ଧନ୍ୟବାଦ। ସେମାନଙ୍କର ଅଜସ୍ର ପ୍ରାର୍ଥନା, ତାଙ୍କର ଅକୁଣ୍ଠ ଚିତ୍ତରେ ଦାନ ମୋତେ ସାହସ ଦେଲା ଦିଲ୍ଲୀ ଯିବା ପାଇଁ। ବିଶ୍ୱାସ, ଆହୁରି ଅନେକ ବହୁତ ଗୁଡ଼ିଏ ପଇସା ଦରକାର, ଆଶୀର୍ବାଦ ଦିଅନ୍ତୁ। ଆଉ ବିଶେଷ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବି। ଅନେକ ବଡ଼ ଭାଇମାନେ ଅଛନ୍ତି, ଯେଉଁମାନେ କି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁ ଦିଲ୍ଲୀ ଯା, ଆମେମାନେ ତୋ ପଛରେ ଅଛୁ, କିଛି ଅସୁବିଧା ହେବ ନାହିଁ। ତ ନିଶ୍ଚିତ ଭାବରେ ସେ ଆଶା ବିଶ୍ୱାସ ସେଇମାନେ ଆଉ ମୁଁ ମୋର ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବାକୁ ସାଉଁଟିକି ମୁଁ ଦିଲ୍ଲୀ ଯାଉଛି। ମୋତେ କାହିଁକି କେଜାଣି ଲାଗୁଛି ଯେ ମୁଁ 100% ଫେରିବି।
ପିଣ୍ଟୁ ନନ୍ଦଙ୍କ କଥା ଆଜି ବି ମନେ ପଡ଼େ। ଏହି ମାତ୍ର କେଉଁ ଦିନ ତଳର କଥା। ଚିକିତ୍ସା ପାଇଁ ଯାଇଥିଲେ ଦିଲ୍ଲୀ, ଆଉ କହିଥିଲେ ଫେରି ଆସିବେ ବୋଲି। ପ୍ରତିଶ୍ରୁତି ଦେଇଥିଲେ ପିଣ୍ଟୁ ନନ୍ଦ, ସମସ୍ତଙ୍କ ପାଖକୁ ପୁଣି ଫେରି ଆସିବେ ବୋଲି। କିନ୍ତୁ ମୃତ ଆଗରେ ମିଛ ହୋଇଗଲା ସବୁ କଥା। ଆଉ ଫେରିଲେ ନାହିଁ ପିଣ୍ଟୁ ନନ୍ଦ। ଏପଟେ ବନ୍ଧୁ ବାନ୍ଧବ ସହ ପରିବାର ପିଣ୍ଟୁଙ୍କ ଫେରିବା ବାଟକୁ ଚାହିଁ ରହିଥିଲେ। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ ପିଣ୍ଟୁ ନନ୍ଦ। ଯକୃତ ଖରାପ ଥିବାରୁ ସେ ଆଉ ଭଲ ହୋଇନଥିଲେ। ପିଣ୍ଟୁଙ୍କ ପରଲୋକ ପରେ ଭାଙ୍ଗି ପଡ଼ିଛନ୍ତି ବହୁ ଆତ୍ମୀୟ ସ୍ୱଜନ ସହ ବନ୍ଧୁବାନ୍ଧବ।